Hello students, welcome to KPS Study Tutorial. ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିରେ ଥିବା ପାଠ 11 ସୁଧ କଷା ଅଧ୍ୟାୟର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ପିଲାମାନେ, ତୁମେ ଏହାର ପୂର୍ବ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ଏହି ସୁଧ କଷା ଗଣିତ କରିଛ। ତାର ସୂତ୍ର ମଧ୍ୟ ତୁମେମାନେ ଜାଣିଛ। 1 ନମ୍ବର, ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର 5 ବର୍ଷର ସରଳ ସୁଧ କେତେ ହେବ? ଆମକୁ ସୁଧ ବାହାର କରିବାକୁ ପଡ଼ିବ। ଏଠାରେ ମୂଳଧନ ପି is equal to 500 ଟଙ୍କା, ସମୟ ଟି is equal to 5 ବର୍ଷ, ହାର ଆର୍ is equal to 5 ଶତକଡ଼ା। ତାହେଲେ ସୁଧ I ବା ଇଣ୍ଟରେଷ୍ଟ ବାହାର କରିବା ସୂତ୍ର କ'ଣ ନା PTR by 100। 500 ଗୁଣନ 5 ଗୁଣନ 5 ବିଭକ୍ତ 100। 500କୁ 100 ଦ୍ୱାରା ଭାଗ କରିଦେଲେ ହେଲା 5। ତେଣୁ 5 ଗୁଣନ 5 ଗୁଣନ 5, 5 25, 25 ପଞ୍ଚା 125 ଟଙ୍କା। ତାହେଲେ ଏଠି ସୁଧ କେତେ ହେବ ନା 125 ଟଙ୍କା। 2 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସୁଧରେ 350 ଟଙ୍କାର 6 ବର୍ଷର ସରଳ ସୁଧରେ କେତେ ସୁଧ ଓ ସମୂଳ ସୁଧ କେତେ? ଏଠାରେ ହାର ଆର୍ is equal to 8 ଶତକଡ଼ା, ମୂଳଧନ ପି is equal to 350 ଟଙ୍କା, ସମୟ ଟି is equal to 6 ବର୍ଷ। ତେଣୁ ସୁଧ I ବାହାର କରିବା ସୂତ୍ର PTR by 100। ତେଣୁ 350 ଗୁଣନ 6 ଗୁଣନ 8 ବିଭକ୍ତ ହେଉଛି 100। 350 ଏବଂ 100କୁ 5 ଦ୍ୱାରା ଭାଗ କରିଦେଲେ, 350କୁ 5ରେ ଭାଗ କଲେ 70, 100କୁ 5ରେ ଭାଗ କଲେ 20। ତାପରେ 20ରେ ଗୋଟେ ଶୂନରେ 70ରେ ଗୋଟେ ଶୂନକୁ କାଟିଦେବା। ତାପରେ 8କୁ 2 ଦ୍ୱାରା ଭାଗ କରିଦେଲେ ହେଲା 4। ତ ଲବରେ ରହିଲା କେତେ? 7 ଗୁଣନ 6 ଗୁଣନ 4। 7 ଗୁଣନ 6 ଗୁଣନ 4 ହେଉଛି 168 ଟଙ୍କା। ଏଠି ଆମେ ସୁଧ ପାଇଲେ। ତାହେଲେ ସମୂଳ ସୁଧ କେମିତି ପାଇବା ନା ସମୂଳ ସୁଧର ହେଉଛି ମୂଳଧନ ଯୁକ୍ତ ସୁଧ। ମୂଳଧନ ଆମେ ଜାଣିଛନ୍ତି 350 ଟଙ୍କା, ସୁଧ ପାଇଲେ ହେଉଛି 168 ଟଙ୍କା। ତାହେଲେ ମୋଟ କେତେ ହେଲା ନା 518 ଟଙ୍କା। 3 ନମ୍ବର, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ 420 ଟଙ୍କାର 5 ବର୍ଷର ସମୂଳ ସୁଧ କେତେ? ଏଠାରେ ହାର ଆର୍ is equal to 12 ଶତକଡ଼ା, ମୂଳଧନ ପି is equal to 420 ଟଙ୍କା, ସମୟ ଟି is equal to ହେଉଛି 5 ବର୍ଷ। ତାହେଲେ ସୁଧ ବାହାର କରିବା ସୂତ୍ର I is equal to PTR by 100। ତେଣୁ 420 ଗୁଣନ 5 ଗୁଣନ 12 ବିଭକ୍ତ 100। ତାକୁ ଯଦି ଆମେ କାଟିଦେବା, ତାହେଲେ କେତେ ପାଇବା ନା 252 ଟଙ୍କା ଆମେ ସୁଧ ପାଇବା। ତାହେଲେ ସମୂଳ ସୁଧ ଏ is equal to କେତେ ନା ମୂଳଧନ ପି ଯୁକ୍ତ ସୁଧ I. ତାହେଲେ ମୂଳଧନ ହେଉଛି 420 ଟଙ୍କା, ସୁଧ ପାଇଲେ 252 ଟଙ୍କା। ତାହେଲେ ସମୂଳ ସୁଧ ମୋଟ ହେଲା 672 ଟଙ୍କା। 4 ନମ୍ବର, ଶତକଡ଼ା ବାର୍ଷିକ 12.1 ବିଭକ୍ତ 2 ହାର ସରଳ ସୁଧରେ 400 ଟଙ୍କାର 2 ବର୍ଷ 6 ମାସର ସୁଧ କେତେ? ଏଠାରେ ହାର ଆର୍ is equal to 12.1 ବିଭକ୍ତ 2 ସମାନ 25 ବିଭକ୍ତ 2 ଶତକଡ଼ା, ମୂଳଧନ ପି is equal to 400 ଟଙ୍କା, ସମୟ ଟି is equal to 2 ବର୍ଷ 6 ମାସ। 2 ବର୍ଷ 6 ମାସ ଯିଏ ହେଉଛି 2.6 ବିଭକ୍ତ 12 ବା 2.1 ତ 2 ମାନେ 5 ବିଭକ୍ତ 2 ବର୍ଷ। ସୁଧ I ବାହାର କରିବା ସୁଧ ହେଉଛି PTR by 100। 400 ଗୁଣନ 5 ବିଭକ୍ତ 2 ଗୁଣନ 25 ବିଭକ୍ତ 2 ଗୁଣନ 100। ତାକୁ ଆମେ କାଟିଦେଲେ କେତେ ପାଇବା ନା 125 ଟଙ୍କା। ଏଠାରେ ସୁଧ ହେଉଛି 125 ଟଙ୍କା। 5 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 600 ଟଙ୍କାର 3 ବର୍ଷ 3 ମାସର ସୁଧ କେତେ ହେବ? ହାର ଆର୍ is equal to 10 ଶତକଡ଼ା, ମୂଳଧନ ପି is equal to 600 ଟଙ୍କା, ସମୟ ଟି is equal to 3 ବର୍ଷ 3 ମାସ। 3 ବର୍ଷ 3 ମାସ ଯେ 3.3 ବିଭକ୍ତ 12 ବା 3.1 ବିଭକ୍ତ 4। 3 ବିଭକ୍ତ 12କୁ ଲଘିଷ୍ଠ ଆକାରରେ କରିଦେଲେ ଆମେ 1 ତ 4 ପାଇବା। ତେଣୁ 4 ତାକୁ ଯଦି ଆମେ ପୁଣି ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା, 13 ବିଭକ୍ତ 4 ବର୍ଷ। ସୁଧ I is equal to PTR by 100। ତେଣୁ 600 ଗୁଣନ 13 ବିଭକ୍ତ 4 ଗୁଣନ 10 ବିଭକ୍ତ ହେଉଛି 100। ତାକୁ ଆମେ କାଟିଦେଲେ କେତେ ପାଇବା ନା 3 ଗୁଣନ 13 ଗୁଣନ 5 ସମାନ 195 ଟଙ୍କା। 6 ନମ୍ବର, ଶତକଡ଼ା ବାର୍ଷିକ 7 ହାର ସୁଧରେ କେତେ ଟଙ୍କା ସରଳ ସୁଧରେ 10 ବର୍ଷରେ 1700 ଟଙ୍କା ହୋଇଯିବ? ଏଠାରେ ହାର ଆର୍ is equal to 7 ଶତକଡ଼ା, ସମୟ ଟି is equal to 10 ବର୍ଷ, ସମୂଳ ସୁଧ ଏ is equal to 1700 ଟଙ୍କା। ମନେକର ମୂଳଧନ ହେଉଛି 100 ଟଙ୍କା। ଆମକୁ ଏଠି ମୂଳଧନ ଜଣା ନାହିଁ, ତେଣୁ ଆମେ ମୂଳଧନ ପ୍ରଥମେ ବାହାର କରିବା। ମନେକର ମୂଳଧନ ହେଉଛି 100 ଟଙ୍କା, ତାହେଲେ ସୁଧ I is equal to PTR by 100। ଏଠି ଆମେ ପି ଧରିଛନ୍ତି 100 ଟଙ୍କା, ତେଣୁ 100 ଗୁଣନ 10 ଗୁଣନ 7 ବିଭକ୍ତ 100। 100ରେ 100 କଟିଗଲା, ରହିଲା କେତେ? 10 ଗୁଣନ 7 ସମାନ 70 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେବ? ଆମେ ମୂଳଧନ ନେଇଥିଲେ 100 ଟଙ୍କା, ସୁଧ ପାଇଲେ 70 ଟଙ୍କା। ତାହେଲେ ସମୂଳ ସୁଧ ହେଉଛି 100 ଯୁକ୍ତ 70 ସମାନ 170 ଟଙ୍କା। 170 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେଉଛି 100 ଟଙ୍କା। ତାହେଲେ 1700 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ହେବ? 100 ବିଭକ୍ତ 170 ଗୁଣନ 1700। 1700କୁ ଯଦି ଆମେ 170 ଦ୍ୱାରା ଭାଗ କରିଦେବା, ତାହେଲେ ପାଇବା ଆମେ 10। ତେଣୁ 100 ଗୁଣନ 10 ସମାନ ହେଉଛି 1000 ଟଙ୍କା। 7 ନମ୍ବର, ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ଟଙ୍କା କରଜ ଦେଲେ 5 ବର୍ଷରେ ସମୂଳ ସୁଧ 1000 ଟଙ୍କା ମିଳିବ? ଏଠାରେ ହାର ଆର୍ is equal to 5 ଶତକଡ଼ା, ସମୟ ଟି is equal to 5 ବର୍ଷ, ସମୂଳ ସୁଧ ଏ is equal to 1000 ଟଙ୍କା। ମନେକର ମୂଳଧନ 100 ଟଙ୍କା, ସୁଧ I ବାହାର କରି ସୂତ୍ର ହେଉଛି PTR by 100। ତେଣୁ 100 ଗୁଣନ 5 ଗୁଣନ 5 ବିଭକ୍ତ 100, 100ରେ 100 କଟିଗଲା, ରହିଲା କେତେ? 5 ଗୁଣନ 5 ସମାନ 25 ଟଙ୍କା। ତାହେଲେ ସେହି 100 ଟଙ୍କା ମୂଳଧନରେ ସମୂଳ ସୁଧ କେତେ ହେବ? 100 ଯୁକ୍ତ 25 ସମାନ 125 ଟଙ୍କା। 125 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 100 ଟଙ୍କା, 1000 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେବ 100 ବିଭକ୍ତ 125 ଗୁଣନ 1000। 1000କୁ 125 ଦ୍ୱାରା ଭାଗ କରିଦେଲେ 8, ତେଣୁ 100 ଗୁଣନ 8 ସମାନ 800 ଟଙ୍କା। 8 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନ 3 ବର୍ଷ 9 ମାସରେ 650 ଟଙ୍କା ହୋଇଯିବ? ଏଠାରେ ହାର ଆର୍ is equal to 8 ଶତକଡ଼ା, ସମୟ ଟି is equal to 3 ବର୍ଷ 9 ମାସ ବା 3.9 ବିଭକ୍ତ 12 ବର୍ଷ। ତାକୁ ଆମେ ଲଘିଷ୍ଠ ଆକାରରେ କରିଦେଲେ 3.3 ବିଭକ୍ତ 4 ବର୍ଷ ବା 15 ବିଭକ୍ତ 4 ବର୍ଷ। ମନେକର ମୂଳଧନ ହେଉଛି 100 ଟଙ୍କା, ସୁଧ I is equal to PTR by 100। ତେଣୁ 100 ଗୁଣନ 15 ବିଭକ୍ତ 4 ଗୁଣନ 8 ବିଭକ୍ତ 100। ତାକୁ ଆମେ 100ରେ 100 କଟିଗଲା, 8କୁ 4 ଦ୍ୱାରା ଭାଗ କରିଦେଲେ ହେଲା 2। ତେଣୁ 15 ଗୁଣନ 2 ସମାନ 30 ଟଙ୍କା ଆମେ ସୁଧ ପାଇଲେ। କେଉଁ ମୂଳଧନରେ? 100 ଟଙ୍କା ମୂଳଧନରେ। ତାହେଲେ ସମୂଳ ସୁଧ କେତେ ହେବ ନା 100 ଟଙ୍କା ଯୁକ୍ତ 30 ଟଙ୍କା ସମାନ 130 ଟଙ୍କା। 130 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେଉଛି 100 ଟଙ୍କା। 650 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେବ 100 ବିଭକ୍ତ 130 ଗୁଣନ 650। 650କୁ ଆମେ 130 ଦ୍ୱାରା ଭାଗ କରିଦେଲେ ଭାଗଫଳ ହେବ 5। ତେଣୁ 100 ଗୁଣନ 5 ସମାନ 500 ଟଙ୍କା। 9 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 4 ବର୍ଷରେ ସୁଧ ସହ 496 ଟଙ୍କା ହେବ? ସୁଧର ହାର ଆର୍ is equal to 6 ଶତକଡ଼ା, ସମୟ ଟି is equal to 4 ବର୍ଷ, ସମୂଳ ସୁଧ ଏ is equal to 496 ଟଙ୍କା। ମନେକର ମୂଳଧନ 100 ଟଙ୍କା, ତାହେଲେ ସୁଧ I is equal to PTR by 100। ତାହେଲେ 100 ଗୁଣନ 4 ଗୁଣନ 6 ବିଭକ୍ତ 100। 100ରେ 100 କଟିଗଲା, ରହିଲା କେତେ? 4 ଗୁଣନ 6 ସମାନ 24 ଟଙ୍କା। ତାହେଲେ ସମୂଳ ସୁଧ କେତେ ପାଇଲେ ଆମେ ଏଇ 100 ଟଙ୍କା ମୂଳଧନରେ ନା 100 ଟଙ୍କା ଯୁକ୍ତ 24 ଟଙ୍କା ସମାନ 124 ଟଙ୍କା। ସମୂଳ ସୁଧ 124 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 496 ଟଙ୍କା ବେଳେ ସମୂଳ ସୁଧ, ସରି, ମୂଳଧନ ହେବ 100 ବିଭକ୍ତ 124 ଗୁଣନ 496। 496କୁ 124ରେ ଭାଗ କରିଦେଲେ ଆମେ ପାଇଲେ 4। ତେଣୁ 100 ଗୁଣନ 4 ସମାନ ହେଉଛି 400 ଟଙ୍କା। 10 ନମ୍ବର, ଶତକଡ଼ା ବାର୍ଷିକ 15 ହାର ସୁଧରେ କେତେ ଟଙ୍କା କରଜ ଦେଲେ ସରଳ ସୁଧରେ 4 ବର୍ଷରେ 400 ଟଙ୍କା ସମୂଳ ସୁଧ ମିଳିବ? ବାର୍ଷିକ ସୁଧର ହାର ହେଉଛି 15 ଶତକଡ଼ା, ସମୟ 4 ବର୍ଷ। ମନେକର ମୂଳଧନ ହେଉଛି 100 ଟଙ୍କା, ତାହେଲେ ସୁଧ I is equal to PTR by 100। ତେଣୁ 100 ଗୁଣନ 4 ଗୁଣନ 15 ବିଭକ୍ତ 100। 100ରେ 100 କଟିଗଲେ ରହିଲା କେତେ? 4 ଗୁଣନ 15 ସମାନ 60 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଲା 100 ଟଙ୍କା ମୂଳଧନରେ? 100 ଟଙ୍କା ଯୁକ୍ତ 60 ଟଙ୍କା ସମାନ 160 ଟଙ୍କା। ସମୂଳ ସୁଧ 160 ଟଙ୍କାରେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 400 ଟଙ୍କାରେ ମୂଳଧନ ହେବ 100 ବିଭକ୍ତ 160 ଗୁଣନ 400। 100ରେ ଗୋଟେ ଶୂନରେ, 160ରେ ଗୋଟେ ଶୂନ କଟିଗଲା। ତାପରେ ରହିଲା 400କୁ ଆମେ 16 ଦ୍ୱାରା ଭାଗ କରିଦେଲେ ହେଲା 25। ତାହେଲେ 10 ଗୁଣନ 25 ସମାନ ହେଉଛି 250 ଟଙ୍କା। Please like, share and subscribe my channel.